ମୁଁ ପୁଣି ଆସିଗଲି ଆଉ ଗୋଟେ ନୂଆ ରେସିପି ନେଇକି। ଦେଖିପାରୁଥିବେ ମୋ ହାତରେ କ'ଣ ଅଛି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ହୋମମେଡ୍ କୁକିଂ ଚ୍ୟାନେଲକୁ। ଚାଲନ୍ତୁ ଆଜି ଗୋଟେ ନୂଆ ରେସିପି ଷ୍ଟାର୍ଟ କରିବା, ଛେନା ତରକାରୀ।
ଏଠି ମୁଁ କ୍ଷୀର ନେଇଛି 1 ଲିଟର। ଦେଖନ୍ତୁ, କ୍ଷୀର ଟିକେ ଫୁଟି ଆସିଲାଣି। ମୁଁ ଏବେ ଟିକେ ଲେମ୍ବୁ ଚିପୁଡ଼ି ଦେଲି। ତାପରେ ମୁଁ ଏମିତି ଛେନା ବାହାର କରିଦେଲି। ଛେନା ବାହାର କଲା ପରେ ମୁଁ ତାକୁ ଭଲକି ଛାଣିଦେବି। ଏଇ ଟାଇପ୍ର ଆପଣ ବାହାର କରିଦେବେ। ତାପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇ ଟାଇପ୍ର ଆପଣ ପେଷ୍ଟ ବାହାର କରିଦେବେ। ସେଥିରେ 1 ଚାମଚ ମଇଦା ଆଡ଼୍ କରିବେ। ତାପରେ ମୁଁ ଏଠି ଗୋଟେ କରେଇରେ ତେଲ ବସେଇଲି। ତେଲ ଟିକେ ଗରମ ହେଲା ପରେ ମୁଁ ଏବେ ଛେନାକୁ ପକେଇଲି। ଏଇ ଟାଇପ୍ର ଆପଣ ଗୋଲ ଗୋଲ ଟାଇପ୍ର ଛାଣିବେ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇ ଆସିଲାଣି, ପୁଣି ମୁଁ ତାକୁ ଲେଉଟେଇଲି। ପୁଣି ଆଉ ଗୋଟେ ସାଇଡ଼୍ ହେଇ ଆସିଲାଣି, ମୁଁ ତାକୁ ଏବେ ଲେଉଟେଇଲି। ଦେଖନ୍ତୁ, ଆମର ଗୋଲ ଗୋଲ ହେଇକି ଛେନା ଛଣା ହେଇଛି। ତାପରେ ଆମର ହେଇ ଆସିଲାଣି, ମୁଁ ତାକୁ ଗୋଟେ ପ୍ଲେଟ୍କୁ ଏବେ ବାହାର କରିଦେବି। ଦେଖିପାରୁଥିବେ ଆମର ଛେନା ଛଣା କେତେ ବଢ଼ିଆ ଭାବେ ହେଇଛି। ତାପରେ ଆପଣ ଆଳୁକୁ ଏମିତି କାଟିବେ। ଆଳୁକୁ ଟିକେ ଆପଣ ତେଲରେ ଭଲକି ଛାଣିଦେବେ। ଛାଣିଲା ପରେ ତାକୁ ପ୍ଲେଟ୍କୁ ବାହାର କରିଦେବେ। ତାପରେ ମୁଁ ଏଠି କିଛି ତେଲ ନେଇଛି। ତାପରେ ମୁଁ ଏଠି କିଛି ମସଲା ପାଇଁ ଅଦା, ରସୁଣ, ବଡ଼ ବଡ଼ କଟା ହେଇଥିବା ପିଆଜ, ଟମାଟୋ ଆଉ ଚୁନ ଚୁନ କରି କଟା ହେଇଥିବା ପିଆଜ ବି ନେଇଛି। ତାପରେ ମୁଁ ଏଠି କିଛି ମସଲା ପାଇଁ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା, ଲୁଣ ଆଉ କିଛି ଗୋଟା ମସଲା ନେଇଛି। ତାପରେ ମୁଁ ଏଠି କିଛି ଚାରୁମଗଜ, ପୋସ୍ତ ଆଉ କାଜୁକୁ ବତୁରେଇ ଦେଇଥିଲି ଗୋଟେ ଘଣ୍ଟା ପାଇଁ। ତାପରେ ମୁଁ ଏଠି ଗୋଟେ କରେଇ ବସେଇଲି। କରେଇରେ କିଛି ତେଲ ଆଡ଼୍ କଲି। ତେଲ ପକାଇଲା ପରେ କିଛି ଗୋଟା ମସଲା ପକାଇଲି। ଗୋଟା ମସଲା ଟିକେ ଭାଜି ହେଲା ପରେ ମୁଁ ଚୁନ ଚୁନ କରି କାଟିକି ରଖିଥିବା ପିଆଜକୁ ପକାଇଲି। ପିଆଜକୁ ମୁଁ ଟିକେ ଭାଜିଦେବି। ଟିକେ ଭାଜି ହେଇ ଆସିଲା ପରେ ସେଥିରେ ମୁଁ କିଛି କଲର୍ ପାଇଁ ଲଙ୍କାଗୁଣ୍ଡ ଆଉ ହଳଦୀକି ଆଡ଼୍ କରିଦେବି। ତାପରେ ତାକୁ ତେଲରେ ଟିକେ ନାକୁ ଦେଖିଲେ, ଦେଖନ୍ତୁ, ଏଇ ଟାଇପ୍ର ଆପଣ ଟିକେ ଭାଜିଦେବେ। ତାପରେ ମୁଁ ଏବେ ଅଦା, ରସୁଣ, ପିଆଜକୁ ମସଲାକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ମୁଁ ଏବେ ଆଡ଼୍ କରିଦେବି। ତାକୁ ମୁଁ ଟିକେ ଭଲକି କଷିବି ମସଲାକୁ। ମସଲା ଟିକେ କଷି ହେଇ ଆସିଲା ପରେ ମୁଁ ଏବେ ଏଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା, ଲୁଣକୁ ପକାଇଦେବି। ମୁଁ ଟିକେ ଏଠି କଷିଦେବି ଭଲସେ। ଟିକେ କଷି ହେଇ ଆସିଲା ପରେ ଟମାଟୋକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ଏବେ ପକାଇଦେବି। ଦେଖନ୍ତୁ, ଟିକେ ଆପଣ 5 ମିନିଟ୍ ପାଇଁ କଷିବେ। ଟିକେ କଷି ହେଇ ଆସିଲା ପରେ ଦେଖିପାରୁଥିବେ, 5 ମିନିଟ୍ କଷିବେ, କାହିଁକିନା ଟମାଟୋର କଞ୍ଚା ସ୍ମେଲଟା ଥାଏ। ତାପରେ ମୁଁ ଏଠି ଚାରୁମଗଜ, ପୋସ୍ତ ଆଉ କାଜୁକୁ ବାଟିକି ରଖିଥିଲି, ତାକୁ ମୁଁ ଏବେ ପେଷ୍ଟକୁ ଦେଇଦେବି। ମସଲାକୁ ଆପଣ ଭଲକି ଟିକେ କଷିବେ କମ୍ ଆଞ୍ଚରେ, ନଚେତ୍ ତଳ ଲାଗିଯିବ। ଦେଖନ୍ତୁ, ତେଲ ଟିକେ ଆମର ଉପରକୁ ବାହାରି ଆସିଲାଣି ଆଉ ଟିକେ ଜଷ୍ଟ ହ୍ୱାଇଟ୍ କଲର୍ ଟାଇପ୍ର ବି ରହିବ। ତାପରେ ଆମେ ଆଳୁ ପକାଇଦେବା। ଆଳୁକୁ ଆମେ ଭଲକି ଟିକେ ମସଲା ସହିତ କଷିଦେବା। କଷିଲା ପରେ ମୁଁ ଏବେ ପାଣି ଦେଇଦେବି। ପାଣି ଯେହେତୁ ଟିକେ ଅଧିକା ଦେବି, ଆଳୁ ତ ମୋର ସିଝି ଯାଇଛି ଛଣାରେ, ଯେହେତୁ ଏବେ ଛେନାକୁ ପକାଇବି, ସେଥିପାଇଁକା ମୁଁ ପାଣି ଟିକେ ଅଧିକା ଦେବି, ଯେଉଁଟାକି ଛେନା ପାଣିଟାକୁ ଟାଣି ନେବ। ଛେନାକୁ ପକାଇକି ମୁଁ ଏବେ ଫୁଟେଇବି। ଦେଖନ୍ତୁ, ଟିକେ ଫୁଟି ଆସିଲାଣି। ଆମର ଗ୍ରେଭି ବି ପୁରା ଠିକ୍ ହେଇଗଲାଣି। ଦେଖିପାରୁଥିବେ, ମୁଁ ଏବେ କେମିତି ତାକୁ ଦେଖୁଛି, କେତେ ନରମ ହେଇଛି, ଦେଖିପାରୁଥିବେ ଛେନା। ତାପରେ ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ଦେଖନ୍ତୁ, ଆମର ଛେନା ତରକାରୀ କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ବି ଏଇ ଟାଇପ୍ର ଘରେ ତିଆରି କରନ୍ତୁ ଛେନା ତରକାରୀ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ ବି କେମିତି ତିଆରି କଲେ ଆଉ କେମିତି ଲାଗିଲା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।